ଜୟ ଜଗନ୍ନାଥ। ଆଜି ଆମେ ବୈଶାଖ ମାହାତ୍ମ୍ୟର ସପ୍ତମ ଅଧ୍ୟାୟ ପାଠ କରିବା। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଅଧ୍ୟାୟଟିକୁ ଶୁଣନ୍ତୁ ଆଉ ଭଲକରି ମନ ଦେଇକରି ବୁଝନ୍ତୁ, କାହିଁକିନା ପ୍ରତ୍ୟେକଟି ଅଧ୍ୟାୟରେ ସବୁ ନୂଆ ନୂଆ ବିଷୟରେ ଦିଆଯାଇଛି। ସ୍କନ୍ଦ ପୁରାଣରୁ ଆଣିତ ଏଇଟା ଆମର ବୈଶାଖ ମାହାତ୍ମ୍ୟର ସ୍କନ୍ଦ ପୁରାଣର ସବୁ ଜିନିଷ, ଭଗବାନଙ୍କର କଥା ସବୁ ଦିଆଯାଇଛି। ଆଉ ଏଇ ବୈଶାଖ ମାସଟା ହେଉଛି ମାଧବଙ୍କର, ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମାସ। ଆଉ ଏଇ ମାସରେ ଆମର ସ୍ନାନ ଆଉ ଦାନର ବହୁତ ମହତ୍ତ୍ୱ ରହିଛି। ଗଙ୍ଗା ସ୍ନାନର ଆଉ ଜଳଦାନର, ତୋଷିଲାକୁ ତୃଷ୍ଣାକୁ ଶୋଷିଲାକୁ ଜଳଦାନର ବିଶେଷ ମହତ୍ତ୍ୱ ରହିଛି। ଆଉ ସବୁ ଅଧ୍ୟାୟରେ ନୂଆ ନୂଆ କଥା ସବୁ ଦିଆଯାଉଛି। ଆପଣମାନେ ଏଇ କଥାଟିକୁ ଶୁଣନ୍ତୁ ଆଉ ଆପଣ ଆପଣମାନଙ୍କର ପ୍ରିୟଜନଙ୍କ ସହିତ ମଧ୍ୟ ତାକୁ ସେୟାର କରିଦିଅନ୍ତୁ। ଆଉ ଆପଣମାନଙ୍କ ଘରେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି, ପିତା ମାତା କିମ୍ବା ଜେଜେମା ଜେଜେବାପା, ତାହେଲେ ତାଙ୍କୁ ମଧ୍ୟ ଏଇଟା ଶୁଣେଇ ଦିଅନ୍ତୁ। କାହିଁକି ନା ଆଗ ସେମାନେ ସମସ୍ତେ ସବୁ ମାହାତ୍ମ୍ୟ ପଢ଼ୁଥିଲେ, କାର୍ତ୍ତିକ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ। ଆଉ ସେମାନେ ବୟସ ଜନିତ ଯୋଗୁଁ ଯଦି ସେମାନେ ପଢ଼ି ପାରୁନାହାନ୍ତି, ତାହେଲେ ତାଙ୍କ କାନରେ ମଧ୍ୟ ଏଇଟା ଶୁଣେଇ ଦିଅନ୍ତୁ। ଆଉ କାହିଁକି ନା ଆମେ କାରଣ ଏଇଟା ପଢ଼ିବାରେ ଓ ଶ୍ରବଣରେ ସମାନ ପୁଣ୍ୟ ପ୍ରାପ୍ତ ହେଇଥାଏ। ଆଉ ଆମେ ଯଦି କାହାକୁ ଯଦି ଭଲ କଥା କିଛି ଯଦି ବାଣ୍ଟୁଛୁ, ଆଉ ଆମ ଦ୍ୱାରା ଯଦି ଜଣେ ବି ଯଦି ଉପକୃତ ହେଉଛନ୍ତି, ସେଥିରେ ମଧ୍ୟ ଆମର ପୁଣ୍ୟ ପ୍ରାପ୍ତି ଅଛି। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ଠାରୁ 30 ଅଧ୍ୟାୟ ପର୍ଯ୍ୟନ୍ତ ସବୁଦିନ ଆପଣମାନେ ଅଧ୍ୟାୟ ଆପଣ ଶୁଣିପାରିବେ, ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ସପ୍ତମ ଅଧ୍ୟାୟ। ଜୟ ଜଗନ୍ନାଥ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କର ଶିଷ୍ୟ, ଶୁଣ ହୋ ରାଜା ଅମ୍ବରୀଶ। ମିଥିଳା ଦେଶ ନୃପନାଥ ଦେଖିଣ ଏମନ୍ତ ଅଦ୍ଭୁତ। ସେ ସୁତ ଦେବ ପାଦେ ପଡ଼ି ପୁଚ୍ଛଇ ବେନି କର ଯୋଡ଼ି। ପୂର୍ବେ କି ପୁଣ୍ୟ କରିଥିଲା ଗୃହ ଗୋଧି ନିସ୍ତରିଲା। ସେ କଥା ମୋର ଆଗେ କହ, ଶୁଣିଣ ଫିଟୁ ମୋ ସନ୍ଦେହ। ରାଜା ବଚନେ ବିପ୍ରବର ଗାଇଲେ ଶୁଣ ରାଜେଶ୍ୱର। ଏ ଭାଗବତ ଧର୍ମ କଥା ଶୁଣି ତୋ ମନୁ ଯାଉ ବ୍ୟଥା। ଯେବଣ ପାଦେ ଆଶ୍ରୟ କଲେ ଜନ୍ମ ମରଣ ନାହିଁ ଭଲେ। ଯହୁଁ ବୈଶାଖ ସ୍ନାନ କରି ଭବ ସଂସାରୁ ଯାନ୍ତି ତରି। ବୈଶାଖେ ବିଷ୍ଣୁ ଯେ ପୂଜଇ ନାନାଦି ଗନ୍ଧ ପୁଷ୍ପ ଦେଇ। ନାନାଦି ପକ୍ୱ ଫଳମୂଳ ଆମ୍ବ ପଣସ ନାରିକେଳ। ଏ ଆଦି ନାନା ଫଳମାନ ଆବର ପାଣି ପଣା ଦାନ। ବୈଶାଖ ଦାନ ସେ ଦିଅଇ ସେ ନର ବିଷ୍ଣୁ ଲୋକେ ଯାଇ। କ୍ଷୁଧାର୍ତ ଜନେ ଉପସ୍ଥିତ ଯେ କରେ ଅନ୍ନ ଜଳ ଦାନ। ଯେହୁ ବୈଶାଖ ସ୍ନାନ କରି ସେମାନେ ଯାନ୍ତି ବିଷ୍ଣୁପୁରୀ। ଯେ ଏହା ଗର୍ବେ ନ କରଇ ତିର୍ଯ୍ୟକ ଯୋନି ଜନ୍ମ ହୋଇ। ଯେ ଅନ୍ନ ଜଳ ନ ଦିଅଇ ପିଶାଚ ରୂପ ସେ ଧରଇ। ତୋତେ କହିବା ନୃପମଣି ଆମ୍ଭର ପିତାଙ୍କର ବାଣୀ। ସେ କଥା ଶୁଣ ମନ ଦେଇ ଅଦ୍ଭୁତ ଚରିତ ଅଟଇ। ନର୍ମଦା ତୀରେ ପିତା ମୋର ହୋଇଣ ପିଶାଚ ଶରୀର। କ୍ଷୁଧା ତୃଷାରେ କ୍ଷୀଣ ହୋଇ ଆପଣା ମାଂସ ଯେ ଭକ୍ଷଇ। ଶିମୁଳି ବୃକ୍ଷ ମୂଳେ ଥାଇ ତା ଦେହ ଛାୟା ନ ପଡ଼ଇ। ସର୍ବଦା ହୁଅଇ ଆରତ ମୁଖରୁ ନ ସ୍ରବେ ଅମୃତ। ଅତି ଦୁର୍ବଳ ଦେହ କ୍ଷୀଣ ବସନ ବିହୀନେ ଉଲଗ୍ନ। ମୁଖରୁ ଅଗ୍ନି ବାହରଇ ନ ପାରେ ଜଳ ଫଳ ଖାଇ। ସବୁ ଲାଗିଲା ତାକୁ ବିଷ କର୍ମେଣ ହୋଇଲା ନିରାଶ। ଦୈବ ଯୋଗେ ଗଙ୍ଗା ସ୍ନାନେ ମୁଁ ଯାଇଥିଲି ଏକ ଦିନେ। ପଥେ ଚଳନ୍ତେ ଶ୍ରମ ପାଇ ଜଳର ଅର୍ଥେ ଗଲି ମୁହିଁ। ଉଠି ଭୂମିକି ଦେଲି ଚାହିଁ ଭୂତ ଆସିଛି ଦେଖିଲଇଁ। ସେ ଭୂତ ମୋତେ ଯେ ଦେଖିଲା ଗିଳିବ ବୋଲି ଆକର୍ଷିଲା। ଆସିଣ ଓଗାଳିଲା ମୋତେ ବୋଇଲା ଗିଳିବି ମୁଁ ତୋତେ। ମୋହର ବ୍ରହ୍ମ ତେଜ ଭରେ ପଶି ନ ପାରିଲା ପାଖରେ। ତାହାର ବିକଳେ ଦେଖିଣ ଦୟା ବସିଲା ମୋର ମନ। ବୋଇଲି କଲୁ କେଉଁ ପାପ ହୋଇଲୁ ହୀନ ପ୍ରେତ ରୂପ। ପୂର୍ବେ ତୁ କେଉଁ ଜନ୍ମ ଥିଲୁ କି ପାଇଁ ପ୍ରେତ ରୂପ ହେଲୁ। ତାହା ମୋ ଆଗେ କହ ଭୂତ ତୋତେ ମୁଁ କରିବି ମୁକତ। ଶୁଣି ସେ ପ୍ରେତ ବାକ୍ୟ କହି ଶୁଣ ବ୍ରାହ୍ମଣ ମନ ଦେଇ। ମୁଁ ବିପ୍ରକୂଳେ ହେଲି ଜାତ ନାମ ଯେ ମୋହର ଚରିତ। ଅନେକ ଦାନ ପୁଣ୍ୟ କଲି ବହୁତ ତୀର୍ଥ ମୁଁ ବୁଲିଲି। ବେଦ ପଠନ ତପ ଯଜ୍ଞ ବହୁତ କଲି ବିପ୍ରୋତ୍ତମ। ବୈଶାଖ ସ୍ନାନ କରିଥିଲି ଲୋଭେ ମୁଁ ଆମିଷ ଭକ୍ଷିଲି।
ଏମନ୍ତ କେତେ ଦିନ ଅନ୍ତେ ମୁହିଁ ପଡ଼ିଲି ମୃତ୍ୟୁ ପଥେ। ଆଜକୁ 50 ବରଷ ଏ ବୃକ୍ଷ ମୂଳେ କଲି ବାସ। ସ୍ୱର୍ଗକୁ ଯାଇ ନ ପାରିଲି, କ୍ଷୁଧା ତୃଷାରେ ଗର୍ଜି ହେଲି। ମୋହର ପୁତ୍ର ସୁତଦେବ ଜିଣାଇ ବେଦ ବିଦ୍ୟା ସର୍ବ। ସେ ଯେବେ ଦେବ ଜଳଦାନ, ହେବ ବୈଶାଖ ମାସ ପୁଣ୍ୟ। ତେବେ ମୁଁ ବସିବି ସ୍ୱର୍ଗରେ, ମୁକତି ହେବି ଏ ଜନ୍ମରେ। ଏ ବାକ୍ୟ ପ୍ରେତ ମୁଖୁ ଶୁଣି ପାଦେ ପଡ଼ିଲି ମୁହିଁ ଜାଣି। ବହୁତ ହୋଇଲି ଆରତ, ବୋଇଲି ମୁହିଁ ତୁମ୍ଭ ପୁତ୍ର। ଏତେ କହିଣ କୋଳାଗ୍ରତ କରନ୍ତେ ହୋଇଲା ମୁକତ। ଦକ୍ଷିଣେ ଦିବ୍ୟ ଦେହ ପାଇ ବୋଇଲା ମୋର ପୁତ୍ର ତୁହି। ତୁ ମୋତେ କର ସେ ଉଦ୍ଧାର, ଏତେ ବୋଲଇ ବିପ୍ରବର। ଏମନ୍ତ ସୁତଦେବ ଶୁଣି ଧର୍ମ ଅଧର୍ମ ମନେ ଗୁଣି। ବୋଇଲେ ପିତାଙ୍କୁ ତାରିବି, ବୈଶାଖ ମାସ ଧର୍ମ ଦେବି। ଏତେ ବିଚାରି ବିପ୍ରବର ଜଳ ଆଣିଲେ ତତପର। କୁଶ ହସ୍ତରେ ଗଙ୍ଗା ନୀର ଦେଲି, ସେ ହୋଇଲେ ଉଦ୍ଧାର। ସ୍ୱର୍ଗରୁ ବିମାନ ଅଇଲା, ପିତା ମୋ ବୈକୁଣ୍ଠକୁ ଗଲା। ମୁଁ ଯାଇ ମିଳିଲି ଗୃହରେ, ସ୍ନାନ କରିଲି ବୈଶାଖରେ। ପିତାଙ୍କୁ ଜଳାଞ୍ଜଳି ଦେଇ ବିପ୍ରଙ୍କୁ ଦାନ ଯେ ଦେଲଇ। ତାହାଙ୍କୁ କରନ୍ତେ ଭୋଜନ, ପିତା ମୋ ବସିଲେ ସ୍ୱର୍ଗେଣ। ଶୁଣ ସୁଚିତ୍ତେ ରାଜା ତୁହି, ତୁ ଆଗେ ଧର୍ମ କହିବଇ। ନାରଦ ଅମ୍ବରୀଶ ଆଗେ ଏକଥା କହିଲେ ସରାଗେ। ବୈଶାଖ ମାହାତ୍ମ୍ୟର ରସ ଗୀତେ କହିଲେ ରାମଦାସ। ଇତି ଶ୍ରୀସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟ ନାରଦ ଅମ୍ବରୀଶ ସମ୍ବାଦେ ସୁତଦେବ କଥା ପ୍ରସଙ୍ଗେ ନାମ ସପ୍ତମ ଅଧ୍ୟାୟ। ଏହି ଅଧ୍ୟାୟରୁ ଆପଣମାନେ ବୁଝିଥିବେ, ବୁଝିପାରିଥିବେ ଯେ ବୈଶାଖ ମାସରେ ଆମେ ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ଆଉ ବୈଶାଖ ସ୍ନାନର ମଧ୍ୟ କେତେ ମହତ୍ତ୍ୱ ରହିଛି। ବୈଶାଖ ମାସରେ ଯିଏ ଜଳ ଆଉ ଅନ୍ନ ଦାନ ନ କରିଥାଏ, ସେ ପିଶାଚ ରୂପ ଗ୍ରହଣ କରେ ବୋଲି ଏଇଠି ବର୍ଣ୍ଣିତ ହୋଇଛି। ଆଉ ବିପ୍ର ବୈଶାଖ ମାସ ପାଳନ କରିଥିବାରୁ ତାଙ୍କର ପିତା ସିଏ ପିଶାଚ ରୂପ ଧାରଣ କରିକିରି ଯେତେବେଳେ ମୁକ୍ତି ପାଇନଥିଲେ, ସେ ତାଙ୍କର ବୈଶାଖ ମାସର ଧର୍ମଫଳ ଦେଇଦେବାରୁ ସେ ମୁକ୍ତି ପାଇକିରି ବୈକୁଣ୍ଠ ପ୍ରାପ୍ତ ହୋଇଥିଲେ। ଆଉ ଏଇ ମାସଟା ହେଲା ମାଧବଙ୍କର ପ୍ରିୟ ମାସ। ଏଣୁ ଭଗବାନ ବିଷ୍ଣୁଙ୍କୁ ଆମେ ସୁଗନ୍ଧିତ ଧୂପ, ସୁଗନ୍ଧିତ ଫୁଲ, ପକ୍ୱ ଫଳ ଯେମିତି ନାରିକେଳ, ପଣସ ଆଉ ଭଲ ଭଲ ସବୁ ଫଳ ଦେଇ ଆମେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ଆଉ ଆମେ ଜଳ ଆଉ ଅନ୍ନ ଏସବୁ ଆମେ ତୃଷାର୍ତ୍ତକୁ ଆଉ କ୍ଷୁଧା ଭୋକିଲାକୁ ଦାନ କରିବା ଉଚିତ। ବହୁତ ସୁନ୍ଦର ସୁନ୍ଦର ସବୁ କଥା ସବୁ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଆପଣମାନେ ଶୁଣନ୍ତୁ ମନ ଦେଇକିରି। ଆଉ ଆପଣ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ।